ଆରମ୍ଭ ହେଲା ରାଜନୀତି। କିଏ କାହା ଯୋଜନାକୁ କରୁଛି କପି ପେଷ୍ଟ? କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର କପି କରୁଥିବା ବିଜେପି କହିଛି। ସେପଟେ କଂଗ୍ରେସ ବି ସମାଲୋଚନା କରିଛି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଯୋଜନାକୁ ନେଇ ଉତ୍ସାହିତ ଅଛନ୍ତି ଯୁବବର୍ଗ। ସ୍ୱୟଂ ଯୋଜନାରେ ବ୍ୟବସାୟୀମାନେ ଲକ୍ଷେ ଟଙ୍କା ସହାୟତା ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି। ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଓ ଯୁବବର୍ଗଙ୍କ ପାଇଁ ନୂଆ ସ୍କିମ୍ ସ୍ୱୟଂ ଘୋଷଣା ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ହିତାଧିକାରୀ ଓ ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା। ବିଶେଷ କରି ସ୍ୱୟଂ ଯୋଜନାରେ ବ୍ୟବସାୟ ପାଇଁ ଲକ୍ଷେ ଟଙ୍କା ସହାୟତା ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି। ରାଜ୍ୟର ଅନେକ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ଅଭାବରୁ ନିଜ ବ୍ୟବସାୟକୁ ବଢ଼ାଇ ପାରୁନାହାନ୍ତି। ତେଣୁ ସମସ୍ତେ ଏହି ଯୋଜନାକୁ ନେଇ ସ୍ୱାଗତ କରିଛନ୍ତି। ସ୍ୱୟଂ ଯୋଜନା ସେମାନଙ୍କ ବ୍ୟବସାୟକୁ ବଢ଼ାଇବା ବୋଲି ଅନେକ ମତ ଦେଇଛନ୍ତି। ସ୍ୱୟଂ ଯୋଜନାକୁ ନେଇ ଉତ୍ସାହିତ ଅଛନ୍ତି ଯୁବବର୍ଗ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। 1000 ଟଙ୍କା ସହ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦିଆଯିବ। 95.90 ଲକ୍ଷ ହିତାଧିକାରୀ ପରିବାରକୁ ମିଳିବ ଆର୍ଥିକ ସହାୟତା। ସ୍ୱୟଂ ଯୋଜନାରେ ବ୍ୟବସାୟ କରୁଥିବା ଯୁବକ ଯୁବତୀଙ୍କୁ ମିଳିବ 1 ଲକ୍ଷ ଯାଏଁ ଋଣ। 18ରୁ 35 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ବିନା ସୁଧରେ ଋଣ ଯୋଗାଇଦେବ ରାଜ୍ୟ ସରକାର। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏ ଦୁଇଟି ବଡ଼ ଘୋଷଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ସରକାରଙ୍କ ଘୋଷଣାକୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି କହିଛି, କେନ୍ଦ୍ରୀୟ ଯୋଜନାର କପିପେଷ୍ଟ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ କୁହାଯାଉଛି, ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବ ସ୍ୱୟଂ। ଏହାଦ୍ୱାରା ରାଜ୍ୟର ବ୍ୟବସାୟିକ ବାତାବରଣ ଉଜ୍ଜ୍ୱଳ ହୋଇପାରିବ। ତେବେ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଘୋଷଣା ବିଜେଡିକୁ ଫାଇଦା ମଧ୍ୟ ଦେଇପାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।